ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ସଡକ ଦୁର୍ଘଟଣାରେ ଜଣେ ଗୁରୁତରଙ୍କୁ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଲା ବାଟରେ ତାର ମୃତ୍ୟୁ ଘଟିଛି। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକ ବାୟାବାବା କଲେଜ ଛକଠାରେ ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଜଣେ ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହାୟତା ଓ ଅଗ୍ନିଶମ ବିଭାଗ ଦ୍ୱାରା 108କୁ ଡକାଇ କେନ୍ଦ୍ରାପଡା ମେଡିକାଲକୁ ପଠାଇ ଦିଆଯାଇଛି। ସୂଚନା ମୁତାବକ, ମଙ୍ଗଳପୁର ଗ୍ରାମର ପିକଅପ୍ ଭ୍ୟାନ୍ କ୍ଷୀର ନେଇ ଯାଉଥିବା ସମୟରେ ମାର୍ଶାଘାଇ ପଟରୁ ଲୁନାଟି ଡିଜେଲ ନେଇ ରାମନଗରକୁ ଯାଉଥିବା ସମୟରେ ଲୁନାକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଗତସିଂହପୁର ଜିଲ୍ଲାର ରୁନିଆ ଦାସ ଦୈନିକ ମଜୁରିଆ ଭାବେ ଚିଙ୍ଗୁଡ଼ି ଘେରିରେ ରହି କାମ କରୁଥିବାରୁ ପମ୍ପସେଟ୍ ପାଇଁ ଡିଜେଲ ଆଣି ମାର୍ଶାଘାଇରୁ ଆସୁଥିବା ସମୟରେ କଲେଜ ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ପହଞ୍ଚି ଲୁନା ଓ ପିକଅପ୍ ଭ୍ୟାନକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ଗୁରୁତର ଆହତ ହୋଇଥିବା ରୁନିଆର ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।